ରାଜ୍ୟର ଅଗ୍ରଣୀ ସାହିତ୍ୟ ଓ ସାମାଜିକ ଅନୁଷ୍ଠାନ ବାଲିଘର ଫାଉଣ୍ଡେସନ ତରଫରୁ ସମ୍ପ୍ରତି ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ପ୍ରତିଭା ଚୟନ ପ୍ରତିଯୋଗିତା ବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀ ଏବଂ ଅନ୍ତର୍ନିହିତ ପ୍ରତିଭାର ବିକାଶରେ ସହାୟକ ହୋଇପାରୁଛି ବୋଲି ସାଧାରଣରେ ଆଲୋଚନା ହେଉଛି। ବାଲିଘର ଫାଉଣ୍ଡେସନ ତରଫରୁ ଚାଲିଥିବା ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ସମ୍ପ୍ରତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ବାଗୋଇ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ପ୍ରତିଯୋଗିତାର ପୁରସ୍କାର ବିତରଣ ଉତ୍ସବରେ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଆଲୋକ କୁମାର ମହାପାତ୍ର, ଅନ୍ୟତମ ଅତିଥି ଭାବରେ ବାଗୋଇ ପଞ୍ଚାୟତର ସରପଞ୍ଚ ପ୍ରଭାଞ୍ଜଳି ସେଠୀ, ଅବସରପ୍ରାପ୍ତ ସେନା ଅଧିକାରୀ ଭଞ୍ଜ କିଶୋର ବେଉରା, ସମାଜସେବୀ ବ୍ରଜବନ୍ଧୁ ଖଟେଇ, ଶ୍ରୀନିବାସ ଜୁଝାର ସିଂ, ଅଶ୍ୱିନୀ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ଦିଗରେ ବାଲିଘର ଫାଉଣ୍ଡେସନର ଏହିଭଳି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଏହି ଅନୁଷ୍ଠାନ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ଯୋଗାଇବ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ସଙ୍ଗୀତ, ନୃତ୍ୟ, ବକ୍ତୃତା, ଚିତ୍ରାଙ୍କନ ଓ କବିତା ପ୍ରଭୃତି ଆବୃତ୍ତି ପାଞ୍ଚଟି ବିଭାଗର ପ୍ରତିଭା ଚୟନର ସିନିୟର ଓ ଜୁନିୟର ଦୁଇଟି ପର୍ଯ୍ୟାୟରେ କୃତିତ୍ୱ ଅର୍ଜନ କରିଥିବା 28 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ପଦକ ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ବୈକୁଣ୍ଠ ବିହାରୀ ନାୟକ, ପୂର୍ବତନ ସରପଞ୍ଚ ବିଜୟ କୁମାର ଖଟେଇ, ଅଜୟ କୁମାର ଲେଙ୍କା, କାଦମ୍ବିନୀ ବେହେରା, ବିଭୂତିଭୂଷଣ ଦାସ ଏବଂ ଅନ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଶେଷରେ ରଶ୍ମିରଞ୍ଜନ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Report, star news Odia.
ସଦସ୍ୟ ତଥା ମୋର ଶ୍ରଦ୍ଧେୟ ସାନ ଭାଇ ଶ୍ରୀନିବାସ ବାବୁ ଏବଂ ଯାହା ସାରେ ଅଳ୍ପ ସମୟ।
ପୁରସ୍କାର ଗ୍ରହଣ କରିବା ସମୟ। ଏ ଉପଲକ୍ଷେ ଆୟୋଜିତ ପୁରସ୍କାର ବିତରଣୀ ସଭାର ସଭାପତି, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଉ ପିଲାମାନଙ୍କ ଯେଉଁ ଚେତନାର ପରିବର୍ତ୍ତନ, ଭାବନାର ପରିବର୍ତ୍ତନ ହେବ।
ଶାଖା କରୁଛି ଏବଂ ସେଦିନ ଆମର ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଦିନ ମଧ୍ୟ ପଡ଼ିଛି ସେ ଯେଉଁ ଆମର ଜଣେ ପିଲା।
Now it is running 54 years. 34 ବର୍ଷ ହେଲା ଚାଲିଛି। ଆଉ ଏ ଫାଉଣ୍ଡେସନ ଆମର ବହୁତ ସାରା ଚାରିଟି କରୁଛି।
ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଏଇ ଯେଉଁ ପ୍ରାଇଜ୍ ପ୍ରୋଗ୍ରାମରେ ସମସ୍ତେ ସାମିଲ ହେଇଥିବାରୁ ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ କୁନି କୁନି ପିଲାମାନଙ୍କୁ କହୁଛି, ସେମାନେ ସମସ୍ତେ ପ୍ରାଇଜ୍ ନେବେ ଆଉ ତାଙ୍କର କଥାକୁ ମନେ ରଖିବେ, କେମିତି ସେ ବାଲିଘର ଯାଇ ପହଞ୍ଚିବ ଆମର ସେଇ ଚନ୍ଦ୍ର ମାଟିରେ, ସୂର୍ଯ୍ୟ ମାଟିରେ, ମଙ୍ଗଳ ଗ୍ରହରେ। ଧନ୍ୟବାଦ।
ଆମ ମନେ ରହିବା ଦରକାର, ପିଲାମାନଙ୍କ ମନେ ରହିବା ଦରକାର, ସମସ୍ତଙ୍କ ମନେ ରହିବା ଦରକାର। କାରଣ ଆମେ ଯେହେତୁ ସମାଜରେ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। ଯେତେବେଳେ ମଣିଷ ସମାଜକୁ ଆସିଛି, ସେ କିଛି ନା କିଛି ଏମିତି କାମ କରିକି ଯାଉଛି ଯେ ଲୋକମାନେ ଜଣାଉଛି ଏବଂ ବାଲିଘର ଫାଉଣ୍ଡେସନ ତାଙ୍କୁ ମଧ୍ୟ ଧନ୍ୟବାଦ ସ୍ୱାଗତ ଜଣାଉଛି। ଆଜି ଏ କାର୍ଯ୍ୟକ୍ରମକୁ ଏତେ ବାଟ ନେଇଛନ୍ତି ବା ଏ କାର୍ଯ୍ୟକ୍ରମ କିପରି ଆଗେଇ ଯିବ, ମୁଁ ତାଙ୍କୁ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ।
ପ୍ରତିଦିନ ସେ ଖେଳିବା ଆମର ପିଲାମାନଙ୍କର ଗୋଟେ ନିଶା ଥିଲା। ଯେଉଁମାନେ ଆଜି ବଡ଼ ହେଲେଣି, ଡାକ୍ତର, ଇଞ୍ଜିନିୟର, ଦାର୍ଶନିକ ଯେଉଁ ସ୍ତରରେ ପହଞ୍ଚିଥିଲେ ମଧ୍ୟ, ସେତେବେଳେ ସେ ପ୍ରଥମେ ବାଲିଘର ବାଟ ଦେଇ ଆସିଥିଲେ। ଏବଂ ମୁଁ ଯେତେବେଳେ ଗୋଟାଏ ଛୋଟିଆ ଗାଁରେ ମୋର ଜନ୍ମ, ସେତେବେଳେ ମୁଁ ଯେତେବେଳେ 34 ବର୍ଷ ତଳେ ଚିନ୍ତା କଲି ଯେ ଯେତେବେଳେ ମୁଁ ଲେଖାଲେଖି କରୁଛି।